ଆପଣଙ୍କର ଆଜ୍ଞା ହେଲେ ଡାକି ଆଣିବେ ସଭାର ମଧ୍ୟକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ଆସ ନିମନ୍ତ୍ରିତ ରାଜନ୍ୟ।
ମହାରାଜ। ମହାରାଜ, ଆପଣ କେଉଁ ଦେଶର ରାଜା ମହାରାଜ?
ମଗଧ ଦେଶ ରାଜା।
ଓହୋ, ଆପଣ ତାହେଲେ ହେଉଛନ୍ତି ମଗଧ ଦେଶର ରାଜା। ଆସନ ଗ୍ରହଣ କରନ୍ତୁ ମହାରାଜ। ମହାରାଜ, ଆପଣ କେଉଁ ଦେଶର ରାଜା ମହାରାଜ? କିଛି ଶ୍ରବଣ କରିପାରିଲେନି ମହାରାଜ। ଓହୋ, ଆପଣ ହେଉଛନ୍ତି ମୂଳା ଦେଶର ରାଜା। ବୁଝିଲି ମହାରାଜ, ଆପଣ ହେଉଛନ୍ତି ଖନା ଦେଶର ମହାରାଜ। ଆସନ ଗ୍ରହଣ କରନ୍ତୁ ମହାରାଜ। ମହାରାଜ, ସେ ଆମ ଦେଶର ଦାସୀ ମହାରାଜ।
ଅପମାନ, ଅପମାନ, ଘୋର ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ଚରମ ପ୍ରତିଶୋଧ, ଓହୋ, ଚରମ ପ୍ରତିଶୋଧ।
ମହାମନ୍ତ୍ରୀ।
ମହାରାଜ।
କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ଜେମାମଣି ଅଚିହ୍ନା ଯୁବକଙ୍କ ଗଳାରେ ଦେଲେ ବରଣର ହାର।
ମହାମନ୍ତ୍ରୀ।
ସେଥିପାଇଁ ଥିବା ରାଜାମାନେ ଏଠାରେ କଳହ କରନ୍ତି ମହାରାଜ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ମୁଁ ଦେଖିବି ବାଧ୍ୟ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ଏ ମହାରାଜା ମକରଧ୍ୱଜ, ସ୍ୱୟଂବରକୁ ଡାକି ଦେଉଛ ଅପମାନ। ଆମେ ଚରମ ପ୍ରତିଶୋଧ, ଓହୋ, ଚରମ ପ୍ରତିଶୋଧ, ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ, ବାଧ୍ୟ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ଆପଣଙ୍କ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ ପିତା, ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଧର କଳଙ୍କିନୀ, ଆଲୋ ସାରିଲୁ ସାରିଲୁ ଆଜି ତୋର ଲଜିଆ ଚିଲ। ମୋ ମୁହଁରେ କଳା ଦେଲୁ ଏଣିକି ନିର୍ଲଜ୍ଜିଲ। ବଛା ବଛା ବୀରସ୍ତନୀ ଡାକି ଆଣିଥିଲି ପୁଣି। କାହାକୁ ନଜର ମାରିଲା ଥିଲେ କେତେ ସାଜିଲ। ନାହିଁ ନବର ପର ଜଣ ନାହିଁ କୁଳଶୀଳ। ଆଶା ଆଶା ସ୍ୱୟଂବରେ ବସିଛୁ ତ ଆସିଲେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ବୋଧ। ଆଗେ ପଡ଼ିଦେବି ତମ ଚକ ଖଞ୍ଜିରେ। ଆଲୋ କୁଳ କଳଙ୍କିନୀ, ସ୍ନେହ ପଳିଥିଲି ପୁଣି। ମାତା ଗର୍ଭ ନ ମରିଲୁ କି କରିଲୁ ଆଜିର।
ମତେ କ୍ଷମା କରିଦିଅନ୍ତୁ ପିତା।
ଚିତ୍ରକଳାକୁ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ ମୋର ଅପରାଧ ପିତା, କ୍ଷମା କରିଦିଅ ମୋର ଅପରାଧ, ମୋର ଅପରାଧ। ଧରୁଛି ଚରଣ ପିତା, ମୋର ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ।
ମହାରାଜ।
ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିର।
ମହାରାଜ।
ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟରେ। ହଁ ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ।
ଯାବତୀୟ ମହାରାଜ ମକରଧ୍ୱଜ। ମହାରାଜ, ନ ହସିଲେ ରହିବେ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ଶବ୍ଦ ଓ ଅନାର୍ଯ୍ୟ ଯୁବକ।
ମହାରାଜ।
ଆରେ ସିଂହଗୃହ ମଧ୍ୟରେ ପଶି ଦେଖାଉଛୁ ଅଣ୍ଟ।
ପରିଚୟ ଅଛି ଯଦି ବାହୁର ଶକ୍ତି, ତବେ ଉଠା ଅସ୍ତ୍ର, ଏଇ ଆଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠାଅ।
ରୁହନ୍ତୁ ମହାରାଜ, ପ୍ରଥମେ ଯୁବକଙ୍କର ପରିଚୟ ବୁଝିନେବା, ତାପରେ ଅପରାଧ ଜାଣି ନିଶ୍ଚୟ ଦଣ୍ଡ କରିବା ବିଧାନ। କୁହନ୍ତୁ ଯୁବକ, ତୁମର ପରିଚୟ ଦିଅ, ତୁମର ପରିଚୟ ଦିଅ ଯୁବକ।
ଶୁଣ ସର୍ବେ, ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ଅଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ, କଣ କହିଲ ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର, ନାମ ତୁମ ଚିତ୍ରାଙ୍ଗଦ। ଧନ୍ୟ ଧନ୍ୟ, ଆଜି ପାଇ ତୁମ୍ଭର ଦର୍ଶନ ଧନ୍ୟ ହେଲା ମୋହର ଜୀବନ। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆସିଥିଲି ମୁଁ ଦୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେ ବଳେ, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍କାର। ଅନ୍ୟ ନିବେଦନ କରି ଥିଲା ସେହି କାଳେ, ଆସିଥିଲି ସ୍ୱୟଂରେ ଜାଣିଲା ସକଳେ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବର ତହିଁ।
ମହାମନ୍ତ୍ରୀ,
ମହାରାଜ,
ଆଜି କି ଆନନ୍ଦର ଦିନ!
ମହାରାଜ,
ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ଆୟୋଜନ ହବ ନିଡ଼ାମ୍ବର ସହ।
ମହାରାଜ,
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର, ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ। ଆସ ମହାମନ୍ତ୍ରୀ।
ମହାରାଜ,
ବର କନ୍ୟାକୁ ଧରି ଶାନ୍ତି ଭବନ, ସେଠାରେ ବିବାହ ଆୟୋଜନ ହେବ ସମାପନ।
ଆଜ୍ଞା ମହାରାଜ।
ହଁ, ହେବ ସମାପନ।
ଆସନ୍ତୁ ଜେମାମଣି, କୁମାରକୁ ନେଇଯିବା ସେଇ ଶାନ୍ତି ଭବନକୁ, ସେଠାରେ ବିବାହର କାମ କରିବା ଆୟୋଜନ। ଆସନ୍ତୁ କୁମାର।
ଚାଲ।
ଜେମା, ଆଉ ଥରେ ଆସନ୍ତୁ ଜେମା, ମୁଁ ତୁମକୁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ। ଆସନ୍ତୁ, ଆସନ୍ତୁ ଜେମା।
ଲୀଳା, ଲୀଳା,
ଶୁଣ।
କଣ କିଛି କହିବ?
ହଁ,
କୁହ।
ତୁମ ପିତା ଯୋଉ ଅପମାନିତ ହେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
ହଁ କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
କଣ? କୁମାର, କୁମାର, ତୁମେ ଏ କଣ କହୁଛ? ତୁମେ ମତେ ସବୁଦିନ ପାଇଁ ସାତ ପର କରି ଛାଡ଼ି ଚାଲିଯିବ? ହେଲେ କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ଇଷ୍ଟକାଳୀ ଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ତୁମକୁ ଜାଗା ଦେଇସାରିଛି। ମୋ ପତି ରୂପେ ତୁମକୁ ମୁଁ ଗ୍ରହଣ କରିସାରିଛି କୁମାର। କେମିତି ଭୁଲିଯିବି ମୁଁ? ମୁଁ ସତ କରି କହୁଛି, ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଚିତ୍ରକଳା,
କୁମାର,
ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ ହଁ,
ଠିକ ସେହି ଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ, ତାମାନେ କଣ ତୁମର ବିଶ୍ୱାସ ହେଉନି?
ଜମା ନୁହଁ,
ଆଚ୍ଛା, ତାହେଲେ ଦେଖ, ଏ ଦେଉଛି କଥା, ମନ ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା।
ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନରେ ତୁ ଥିବ, ତାରା ତୁ ଥିବ, ଜହ୍ନରେ ତୁ ଥିବ, ତାରା ତୁ ଥିବ,
ଆଚ୍ଛା।
ସ୍ୱାମୀ, ସେ ନିଶ୍ଚୟ ପତି ଆଉ ପତ୍ନୀ। ସତେ ସ୍ୱାମୀ, ସେ ରାଜହଂସ ଦୁଇଟି ଦେଖିବାକୁ ନା କେତେ ସୁନ୍ଦର।
ହଁ।
ସ୍ୱାମୀ, ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ଚିତ୍ରକଳା।
ଆରେ ଆସ, ଆସ ନା, ଆସ।
ଚିତ୍ରକଳା, ଆରେ, ତୁମଙ୍କର ସନ୍ତରଣ ଜଣା?
ଆରେ, ପଳେଇଯିବ କି ମୋ ଠାରୁ ତମେ?
ଆଚ୍ଛା, ତେବେ ଚାଲ ଦେଖିବା କିଏ ଜିତୁଛି, କିଏ ହାରୁଛି।
ଆସ, ଆସ ସ୍ୱାମୀ, ଆସ।
ଆସ ଚିତ୍ରକଳା।
ତାରା ଫୁଲି ସଜେଇଲି।